ତମ ଭବିଷ୍ୟତ।
ମିଠିଲୋ, ଏମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତତେ ମନ ଇଚ୍ଛା ଶାସ୍ତି ଦଉଛନ୍ତି ଲୋ, ମନ ଇଚ୍ଛା ଶାସ୍ତି।
ପାଟି କରନା। ଏ ଭାଇ, ହେଇ ଦେଖ ଦେଖ ଦେଖ, ସେଠି କ୍ୟାମେରା।
ହଲୋ। ହଲୋ।
ହେ।
କ୍ୟାମେରା।
ଏପଟେ ଦେଖ।
ହଁ ଲୋ।
ଏଠି ବି କ୍ୟାମେରା ଲାଗିଛି।
ଏଠି ବି କ୍ୟାମେରା ଲାଗିଛି।
ଏପଟେ ଦେଖ, ସେଠି ବି କ୍ୟାମେରା ଲାଗିଛି।
ସେଠି ବି କ୍ୟାମେରା ଲାଗିଛି ଲୋ।
କିଛି ବଡ଼ ପାଟି କରି କହିଲେ ତାହେଲେ?
ନାଇଁ ଲୋ।
ବୋହୂ, ବୋହୂ।
ଭାଇ, ଚୁପ ହେଇଯା।
ବୋହୂ, ଆରେ ତମକୁ ସେପଟେ ଅପେକ୍ଷା କରିଛି, ଅଥଚ ତମେ ଏଠି ଛିଡ଼ା ହେଇଛ। ଆରେ ତମେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି, ହେଲେ ତମେ ଏଠି ଛିଡ଼ା ହେଇ। ଏମାନେ କିଏ ମାନେ? ଆରେ ଆପଣମାନେ କିଏ? ଆରେ ମୁଁ ପଚାରୁଛି, ଆପଣମାନେ ପରା କିଏ? ଆରେ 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 ଆରେ, ଆପଣମାନେ ଆସିଛନ୍ତି। ବୋହୂ, କ'ଣ ଯେ ତମକୁ କହିବି ମୁଁ କିଛି ବୁଝିପାରୁନି। ଆରେ ତମ ଭାଇ ଭାଉଜ ଆସିଛନ୍ତି, ତାଙ୍କୁ ଘର ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ତମେ ଏଠି ଛିଡ଼ା ହେଇ ଗପୁଛ? ଆରେ ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କ'ଣ ଭାବିବେ କହିଲ? ବୋହୂ, ମୁଁ ତମକୁ ଏତେ କଥା କହୁଛି, ଅଥଚ ତମେ ଚୁପଚାପ ହେଇ ଠିଆ ହେଇଛ। କ'ଣ ହେଇଛି?
ବାବୁ, ଆମର ଭୁଲ ହେଇଯାଇଛି ବାବୁ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ମତେ କାହିଁକି ଏମିତି କଥା କହୁଛନ୍ତି? ଆପଣମାନେ ମତେ କାହିଁ କ୍ଷମା ମାଗୁଛନ୍ତି? କାହିଁ କ୍ଷମା ମାଗୁଛନ୍ତି?
ଭାଇ ଭାଉଜ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମମାନେ।
ବୋହୂ, କ'ଣ ଘରୁ ଅତିଥିକି ତଡ଼ି ଦଉଛ? ତମ ଭାଇ ଭାଉଜଙ୍କୁ ତମେ ବିଦା କରିଦଉଛ, ସେମାନେ ପୁଣି ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ତମ ଭାଇ ଭାଉଜଙ୍କୁ କିଛି କହିଛ କି?
ନାଇଁ ନାଇଁ ନାଇଁ, ମୁଁ କିଛି କହିନି। ମୁଁ କେବଳ ଏତିକି କହିଛି, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଏ ଭାଉଜ, ମୁଁ କ'ଣ ତମକୁ କିଛି କହିଛି?
ନାଇଁ, ମିଠିଆ ବୋଉ କିଛି କହିନାହାନ୍ତି ବାବୁ, ଖାଲି ଏତିକି କହିଛନ୍ତି ସେଠି ବହୁତ ଭଲରେ ଅଛନ୍ତି, ତାଙ୍କର ଏଠି କିଛି ଅସୁବିଧା ନାହିଁ, ଆଉ କିଛି କହିନାହାନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ କାଳ ବେଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହଁ ମହାଦେବ ବାବୁ। ଆରେ ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବି। ମୋ ଭଉଣୀ ତ କିଛି ଭୁଲ କରିନି, ସିଏ କାହିଁକି ଶାସ୍ତି ପାଇବ? ସେଦିନ ତମେ ମୋ ଅଫିସ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଥିଲ, ଯୋଉଟା ନୀତି ନିୟମ ବାହାରେ ଥିଲା, ଯୋଉଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା ଲାଗିଲା ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। ଦୀର୍ଘ 15 ବର୍ଷ ତଳେ, ଦୀର୍ଘ 15 ବର୍ଷ ତଳେ ଏ ଛାତି ଭିତରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ ବାବୁ।
ଏ ଭାଇ ଭାଉଜ, ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ତମେ।
ବୋହୂ, ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କା ମୁଁ ଜମି କିଣିବାକୁ ମାଗିନଥିଲି କି ଘର ରଙ୍ଗ କରିବାକୁ ବି ମାଗିନଥିଲି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲରେ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଥିଲା। ମୁଁ ତାକୁ ବଞ୍ଚେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ହେଲେ ମୋ ସ୍ତ୍ରୀଟା ଭଲ ହେଇଯିବ। ଆଉ ମୋ ରୋଗିଣା ସ୍ତ୍ରୀଟା ମୋତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୁଁ କଣ ଘରକୁ ଯିବିନି? ଆଉ ମୋ ଛୋଟିଆ ପୁଅଟା ମୋ ପଛେ ପଛେ ଦୌଡ଼ି ଯାଇ କହୁଥିଲା, ଡ୍ୟାଡି, ଆମେ ମେଡିକାଲରେ ଆଉ କେତେ ଦିନ ରହିବା? ମୋ ବୋଉ କଣ ଆମ ସାଙ୍ଗରେ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, ହେଲେ କେହି ଟଙ୍କାଟିଏ ବି ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘରକୁ ଗଲି। ସେଦିନ ତମେ ମିଠିର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରୁ, ଶହ ଶହ ଲୋକଙ୍କ ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା।
ହେଲେ ତମକୁ ଦେଖା କରିବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଯିବାକୁ ଦେଲା ନାହିଁ। ଶେଷରେ ମୁଁ ଜୋର କରି ତମ ଘର ଭିତରେ ପଶିଗଲି। ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ମତେ ଗେଟ୍ ବାହାରେ ଛାଡ଼ି ଦେଇ। ସେତେବେଳକୁ ତମେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶି ମଉଜ ମସ୍ତି କରୁଥିଲ। ଆଉ ସେଇ ଗେଟ୍ ବାହାରେ ଛିଡ଼ା ହେଇ ମୁଁ ବହୁତ ଜୋରରେ ଚିତ୍କାର କରି ଡାକିଲି, ବାବୁ, ବାବୁ, ମୁଁ ତମ କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ତମକୁ ଦେଖା କରିବାକୁ ଚାହୁଁଛି, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ। ମେଡିକାଲରେ ବେଡରେ ପଡ଼ି ମୋ ସ୍ତ୍ରୀଟା ମରଣ ସହିତ ଲଢ଼େଇ କରୁଛି, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ତା ନହେଲେ ମୋ ସ୍ତ୍ରୀଟା ମରିଯିବ ବାବୁ। ଥରେ ନୁହେଁ, ଅନେକ ଥର ତମକୁ ମୁଁ ଡାକିଛି, ହେଲେ ତମେ ମୋ ଡାକ ଶୁଣ। ସେଥିପାଇଁ ବାଧ୍ୟ ହେଇ ମୁଁ 2 ଲକ୍ଷ ଟଙ୍କା ଚୋରି କଲି। ଆଉ ସେଇ ଚୋରି କରିଥିବା ଅପରାଧରେ ତମେ ମତେ ପୋଲିସ ହାତରେ ଧରେଇଦେଲ, ମତେ ଜେଲ୍ ହେଇଗଲା। ଆଉ ସେଇ ଜେଲ୍ ଭିତରେ ଥାଇ ଖବର ପାଇଲି, ମୋ ଜେଲ୍ ଯିବା ଖବର ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଆରେ ମୁଁ କାହିଁ କାନ୍ଦୁଛି? ମୋର କଣ ହେଇଛି ଯେ ମୁଁ କାନ୍ଦୁଛି? ଓ ମହାଦେବ ପ୍ୟାରେ, ଯାହା କରେ ସବୁ ସ୍କେଲରେ। ଏଠି ଇମୋସନ ଭ୍ୟାଲ୍ୟୁ, ରିଲେସନ ବି ଭ୍ୟାଲ୍ୟୁ ନାହିଁ। ପାଖରେ ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ବି ରାମଚନ୍ଦ୍ର, ଆଉ ପାଖରେ ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ବି ମଶାଣି ଚଣ୍ଡାଳ ହେଇଯାଇଛି। ଚୋରି କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ଏ ସମାଜ ତମକୁ ସାଲ୍ୟୁଟ ମାରିବ, ସାଲ୍ୟୁଟ। ଜେଲରୁ ଫେରିଲି, ମୋ ପୁଅର ପାଠ ପଢ଼ାଟା ବନ୍ଦ ହେଇଗଲା। ଚୋରି କଲି, ଡକାୟତ କଲି, ଗଞ୍ଜେଇ ବିକିଲି, ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ଭଲ ପାଇଲା, କୋଲ୍ଡ ଡ୍ରିଙ୍କ ସହିତ ନିଶା ଦେଇ ସେକ୍ସ କରି ତାକୁ ପ୍ରେଗନେଣ୍ଟ, ଆଉ ଶେଷରେ ତାକୁ ବାହା ହେଲା ମଧ୍ୟ। ଏଇଟା ହଉଛି ପ୍ରତିଶୋଧର ପ୍ରଥମ ପାଠ।
ଓ, ଏବେ ମୁଁ ବୁଝିଗଲି ସେଦିନ କାହିଁକି ମତେ ବୋହୂ ବୋଲି କୋଳେଇ ନେଇଥିଲେ।
ତମେ ଏଠି ରହିଲେ ଏମାନେ ତମକୁ ମାରିଦେବେ। ତମେ ଆମ ସାଥିରେ ପଳେଇ ଚାଲ ମିଠି, ଆମରି ପାଖରେ ରହିବ। ତମ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ଖାଇବ, ଆମେ ଉପାସ ରହିଲେ ଉପାସ ରହିବ, ଆଉ ଯଦି ବଞ୍ଚି ନ ପାରିବା ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ଚାଲ ମିଠି।
ନାଇଁ ଭାଉଜ, ଭାଉଜ, ମୋ କଥା ଶୁଣ। ନାଇଁ ଭାଉଜ।
ଦେଖିଲୁ, ଶୁଣୁଛୁ ଏମାନେ କଣ କହୁଛନ୍ତି?
ଭାଇ।
ଶୁଣିପାରୁଛୁ ତ? ଏମାନେ ତୋତେ ବୋହୂ କରି ଆଣିନାହାନ୍ତି ଲୋ, ତୋ କଟା ଘାରେ ମଲମ ଲଗେଇବା ପାଇଁ ଏମାନେ ଆଣିଛନ୍ତି। ତୋ ସ୍ୱାମୀ ତ ତା ସ୍ତ୍ରୀ କରି ରଖିବା ପାଇଁ ଆଣିନି ଲୋ, ତୋ ସବୁକୁ ନେଇ ମହାନଦୀ ପଠାରେ ଫିଙ୍ଗି ଦେବା ପାଇଁ ଆଣିଛି। ମୋ ସୁନା ଭଉଣୀଟା ପରା ମୋ ସାଥିରେ ପଳେଇ ଚାଲ।
ନାଇଁ ଭାଇ।
ମାରିଦେବେ ଏମାନେ।
ମୁଁ ଯିବିନି ଭାଇ।
ମାରିଦେବେ।
ନାଇଁ ଭାଇ, ମୁଁ ଯିବିନି।
ଲାଗିଲା ନିଆଁ, ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଛାତି ଭିତରେ ଲାଗିଲା। ପାରିବନି, ସିଏ ତମ ସହିତ ଯାଇପାରିବନି, କାହିଁକି ନା ସେ ଭଲ ଭାବରେ ଜାଣିଛି ଏ ଘରେ ସେ ଏକୁଟିଆ କାନ୍ଦିବନି। ଆଉ ଏ ଘରୁ ଗୋଡ଼ କାଢି ବାହାରକୁ ଗଲେ ତମ ପରିବାର ସାରା ସମସ୍ତେ ମୁହଁ ଲୁଚେଇ ଲୁଚେଇ କାନ୍ଦିବେ, କାହିଁକି ନା ମୋ ପୁଅ ପାଖରେ ତୋ ଭଉଣୀର ଏମିତି କିଛି ସବୁ ଡକୁମେଣ୍ଟ ଅଛି, ଯୋଉଟା ବାହାରେ ପଡ଼ିଲେ ତମ ଛାତିରେ ବମ୍ ଫୁଟିବ, ପୁରା ବିସ୍ଫୋରଣ ହେଇଯିବ। କାହିଁକି ନା ମୋ ମହାଦେବ ପ୍ୟାରେ ଯାହା କରେ ସବୁ ସ୍କେଲରେ ଆସୁଛି।
ବାବୁ,
ଶୁଣ, ଗଲାବେଳେ ମୋ ଗାର୍ଡେନ ଟ୍ୟାପରୁ ଦି ଦି ଢୋକ ପାଣି ପିଇ ଦେଇଯିବ।
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ହେ ଭଗବାନ, ଏମାନେ ମଣିଷ ନା ଗୋଟେ ଗୋଟେ ରାକ୍ଷସ?
ପରିସ୍ଥିତି ପଡ଼ିଲେ ମଣିଷ ରାକ୍ଷସ ପାଲଟି ଯାଏ ଲୋ ମୌସୁମୀ। ଆମେ ସମସ୍ତେ ବୁଢ଼ୀ ଅସୁରୁଣୀ ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ସେଇ ବୁଢ଼ୀ ଅସୁରୁଣୀ ରଖିବ।
ଏଇ, ମତେ ଲାଗୁଛି ମୋ ମିଠିକୁ ସେମାନେ ନ ମାରି ଜମାରୁ ଛାଡ଼ିବେ, ଜମାରୁ ଛାଡ଼ିବେନି ସେମାନେ।
ମାରିଦେଲ ରେ
ଭାଇ,
ମିଠିଲୋ।
ଯିବାବେଳେ ମତେ ଭଲ କରି ଦେଖି ଚାଲ ଭାଇ, ମତେ ଭଲ କରି ଦେଖି ଯା। ତା ନହେଲେ ଆର ଥରକୁ ଆସିଲେ ତୁ ମତେ ଆଉ ଦେଖିପାରିବୁନି।
ଆରେ ମୋ ସ୍ୱାମୀ ଯଦି ତମ ପାଖରେ କିଛି ଭୁଲ କରିଛନ୍ତି, ସେଥିପାଇଁ ଶାସ୍ତି ତାଙ୍କୁ ଦିଅନ୍ତୁ, ହେଲେ ମୋ ନଣନ୍ଦ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅ ବାବୁ। ବାବୁ, ତମେ ଯାହା ଶାସ୍ତି ଦେବ ଆମେ ସେଥିପାଇଁ ରାଜି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମଶାଣିର ଶବ ହେବାକୁ ରାଜି, ହେଲେ ମୋ ନଣନ୍ଦକୁ ଛାଡ଼ି ଦିଅନ୍ତୁ। ଏଇ ଦେଖ ବାବୁ, ମୋ ସ୍ୱାମୀ କରିଥିବା ଭୁଲ ପାଇଁ ଆମେ କେମିତି ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଭାଗ୍ୟର ଯାତନା ସାରା ବରକତ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ମରିବାକୁ ହୁଏ ଲୁହର ଜର ଅନୁତାପ କଲେ ଆଜି, ଅନୁତାପ କଲେ ଆଜି କ୍ଷମା ମାଗି ଭାଇ।
ବାବୁ, କବାଟ ଖୋଲ ବାବୁ, କବାଟ ଖୋଲ।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ।
ଆରେ ମୁଁ ହଉଛି ତୋ ବାପା। ଆରେ ମୁଁ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି, ମୋ କଥା ଟିକେ ମାନେ।
ବାପା, ତମେ କହିଲ ଏମିତି ପରିସ୍ଥିତିରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଓ। ତୋର ଏଇ ଅବସ୍ଥା ଦେଖି କହିବାକୁ ମୁଁ ବାଧ୍ୟ ହଉଛି।
ମୋ ଅବସ୍ଥା କଥା ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେମିତି ଅଛି ବେଶ ଭଲରେ ଅଛି।
ହଁ, କମ ଭଲରେ ଅଛୁ? କହିଲା ମୁଁ ଭଲରେ ଅଛି,
ଖୁସିରେ ଅଛି। ବାହାଘର 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଘରକୁ ଆସୁନଥିଲା, ଆଜି କାହିଁକି ଆସିଛ?
ଆରେ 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 ଆରେ, ଭଲ କଥା କହିଲୁ ମା। ଆରେ ତୁ ପରା ମତେ ନିଜେ ମନା କଲୁ ବାପା ଆମ ଘରକୁ ଆସିବନି, ତୋ ଦୋଷଟା ଆଉ କହନି।
କଣଟା ଭୁଲ କହିଥିଲି ମୁଁ?
ହଁ,
ଯିଏ ଗୋଟେ ଗରିବ ଘରର ଝିଅକୁ ବୋହୂ କରି ଆଣିଥିଲା, ମତେ ତମେ ତା ପାଖରୁ ଅଲଗା ହେଇଯିବା ପାଇଁ କହିବ, ମୁଁ ତମକୁ କଣଟା କହିଥାନ୍ତି?
ଆରେ ସେଇଥିପାଇଁ ସେଇଥିପାଇଁ ତୁ ଭିକାରିଣୀ ହେଇ ବୁଲୁଛୁ। ସେଇ ଗୋଟିଏ ଭୁଲ ପାଇଁ ଆଜି ତୁ ଚାକରାଣୀ ହେଇ ଭିକାରିଣୀ ହେଇ ବୁଲୁଛୁ। ଯଦି ମୋ କଥା ମାନିଥାନ୍ତୁ, ତୁ ଆଜି ସୁନା ରୂପାରେ ଛାଣି ହେଇଥାନ୍ତୁ, ଆଉ ତୋ ପାଖରେ କିଛି ଅର୍ଥ ଥାନ୍ତା।
ବାପା।
ବାପା ଦେଖେଇଦେଲୁ କଣ ନା ଭାତୃପ୍ରେମ। ଆରେ ମା, ତାଙ୍କ ଉପରେ ଯୋଉ ଦଶା ପଡ଼ିଛି, ସିଏ ତ କାଙ୍ଗାଳ ହେବେ, ତା ସହିତ ତମେ ବି ଦି ଜଣ ଯାକ କାଙ୍ଗାଳ ହେଇଯିବ। ଶୁଣ, ନେଡ଼ି ଗୁଡ଼ କହୁଣି କି ବୋହି ଯିବା ପୂର୍ବରୁ ମୋ କଥା ମାନିଯା, ତା ନହେଲେ।
ବାପା।
ହଁ।
ତମେ କହିଲ, ଏ ଘର ଆଉ କଣଟା ଯେ ଅଛି, ମୁଁ ଅଲଗା ହେଇ ଅଧା ଭାଗ ନେଇ ଏଠୁ ଚାଲିଯିବି।
ଶୁଣ ଆଲୋ, କିଛି ନହେଲେ ତୋ ଅନ୍ଧ ସ୍ୱାମୀଟା ବଞ୍ଚିଯିବ, ଆଉ ତୁ ବି ବଞ୍ଚିଯିବୁ। ହଁ, ଶୁଣିଛୁ, ମୁଁ ଜ୍ୟୋତିଷ ବିଶାରଦ ହରିଆ ନାହକ ଘରକୁ ଯାଇଥିଲି, ବୁଝିଲୁ? ମୁଁ ପଚାରିଲି, ହଇଓ ଜ୍ୟୋତିଷ ମହାଶୟ, କହିଲ ମୋ ଝିଅ ଘରଟା ଏମିତି କାହିଁକି ଭୁଷୁଡ଼ି ଗଲା?
ସେ କଣ କହିଲେ?
ସେ କଥା ଶୁଣିଲେ ତୋ ମୁଣ୍ଡ ଖରାପ ହେଇଯିବ ରେ ମା।
କୁହ ବାପା, କଣ କହିଲେ?
ହଁ, ଜାଣିଛୁ ସେ କଣ କହିଲେ? ସିଏ କହିଲେ, ତମ ଝିଅ ଦେଢ଼ଶୁରକୁ ଯୋଉ ଦଶା ପଡ଼ିଛି, ସିଏ ତ ଯାହା ଭୋଗୁଛନ୍ତି ଭୋଗୁଛନ୍ତି, ହେଲେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ଏ ରେ ମା, ତାର ମୃତ୍ୟୁ ଯୋଗ, ଆଉ ସେ ନିଶ୍ଚୟ ମରିଯିବ।
କଣ କହିଲେ? ହଁ। ହଁ। ହଁ।
ହଁ, ଭଲ ଭାବରେ ଚିନ୍ତା କର।
ବାପା, କଣ କରିବି ମୁଁ? କଣ କରିବି? ମୋ ମୁଣ୍ଡ କିଛି କାମ କରୁନି ବାପା, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ମୁଁ କଣ କରିବି?
ଏଠିକି ଆ। ତୁ ଗୋଟେ କାମ କର, ତୁ ସେମାନଙ୍କଠୁ ଦୂରେଇ ଯା।
କଣ? ବାପା।
ହଁ, ସ୍ୱାମୀକି ନେଇ ତୁ ଅଲଗା ରହ।
ବାପା।
ହଁ।
ବାପା, ଏଇଟା କଣ ଗୋଟେ କଥା?
ମାରିବି ଗୋଟେ ଚଟକଣି କଲା, ଏଇଟା କଣ ଗୋଟେ କଥା?
ମିତାଲି, ମିତାଲି,
କିଲୋ ମା,
କିଏ ଆସିଛନ୍ତି? କାହା ସହିତ କଥା ହଉଛ?
ଏଲେ ମା, ଜ୍ୱାଇଁ ପୁଅକୁ ଆଉ କଣ ଦେଖାଯାଉନି? ନାଇଁ ବାପ, ମୁଁ ତମ ଶ୍ୱଶୁର ଆସିଥିଲି।
ବାପା, ଆପଣ ଆସିଛନ୍ତି ବାପା?
ହଁ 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 ହଁ
ଏତେ ଦିନ ପରେ ଆପଣଙ୍କ ପାଦ ଆମ ଘରେ ପଡ଼ିଲା, ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ମୁଁ।
ହଁ।
ବାପା, ଆପଣଙ୍କ ପାଦ କାହିଁ ବାପା?
ଓ ଏ ନାଇଁ ବାବା, ରହ ରହ ରହ, ପାଦ ଖୋଜୁଛ କଣ? ପାଦ ଧରିକି ମୁଣ୍ଡିଆ ମାରିବ?
ନାଇଁ ବାପା,
ଆଉ କଣ ମୋ ପାଦ ଧୋଇଦବ?
ନାଇଁ ବାପା, ଆପଣଙ୍କ ପାଦ ଦିଟା ଧରି ବୁଲେଇ ବୁଲେଇ ତଳେ ପିଟି ଦେବି ବା।
ଆଉ କଣ କରିବ?
ମାନସ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ସେ ପରା ତମ ଶ୍ୱଶୁର।
ଆରେ ଶ୍ୱଶୁର ନୁହଁ, ଏଇଟା ଗୋଟାଏ କୁକୁର, କାମୁଡ଼ା କୁକୁର। ଏ ହୁସିଆର, ତମକୁ ବି ମୁଁ ସାବଧାନ କରିଦଉଛି, ତାକୁ ତମ ପ୍ରଶ୍ରୟ ଦିଅନି। ଆରେ ତାଙ୍କ ଦାନ୍ତରେ ବିଷ, ତାଙ୍କ ଜିଭରେ ବିଷ, ତାଙ୍କ ଲାଳରେ ବି ବିଷ। ସୁଯୋଗ ପାଇଲେ ତମକୁ ବି କାମୁଡ଼ିବାକୁ ପଛେଇ ଯିବେନି। ଆଉ ଯଦି ତମକୁ କାମୁଡ଼ି ଦେଲେ ନା, ତାହେଲେ ତମକୁ ଭୟଙ୍କର ଜଳାନ୍ତକ ରୋଗ ହବ। ଆଉ ସେ ରୋଗ ହେଲେ କିଛି ଦିନ ଭିତରେ ତମେ ମଣିଷରୁ କୁକୁର ହେଇଯିବ। ଆଉ ଯଦି କୁକୁର ହେଇଗଲ ନା, ଯାହାକୁ ଦେଖିବ ତାକୁ ଖାଲି କାମୁଡ଼ିବାକୁ ପଡ଼ିବ।
ମାନସ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆରେ ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ବାପା ମୁଣ୍ଡ ଖରାପ ହେଇଯାଇଛି। ପାରୁଛ ତ ଠେଙ୍ଗାରେ ପିଟି ପିଟି ତାକୁ ଘରୁ ବାହାର କରି।
ମାନସ, ମାନସ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ହଁ, ତମେ କଣ ପାଗଳ ହେଇଯାଇଛ?
ଏ ମା, ମା, ଶୁ ଶୁ ଶୁ, ସେ ସେମିତି ହବ।
ବାପା।
କାହିଁକି ଜାଣିଛୁ? ତାଙ୍କ ଦୃଷ୍ଟି ପରା ୟା ଉପରେ ପଡ଼ିଛି।
ହଁ।
ଦେଖୁନୁ କଣ ଥିଲେ, କେମିତି ହେଲେଣି, କି ଅବସ୍ଥା ଦେଖେ।
ଆରେ କଣ ହେଇଯାଇଛୁ ଆମେ, କଣ ହେଇଯାଇଛୁ? ମାନୁଛି, ମାନୁଛି, ଆମେ ଗରିବ ହେଇଯାଇଛୁ,
ଆଉ ଗରିବ ନୁହଁ ଆଉ କଣ କଲେଣି?
ଆମେ ଭିକାରୀ ହେଇଯାଇଛୁ, କିନ୍ତୁ କୋଉଦିନ ତମ ଘରକୁ ଭିକ ମାଗିବାକୁ ଯାଇନୁ।
ଭିକାରୀ, ଆହୁରି ଭିକାରୀ।
ଶୁଣନ୍ତୁ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ଆମ ଘରକୁ ଆସି ଏମିତି ଘର ଭଙ୍ଗା କଥା କୁହନି କି କଟା ଘରେ ଚୂନ ଦିଅନି।
ଆଉ ଢେର ହେଇଗଲା, ଢେର ହେଇଗଲା। ତୋ ଘରକୁ ଆମର ଆସିବାର ନାହିଁ କି ତମ କଥା ଭିତରେ ଆମର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଶୁଣୁ, ମୁଁ ଜାଣିଲି ମୋ ଝିଅ ଜୀବନଟା ଭାରି ଖରାପ। କେଜାଣି କୋଉ ଗୋଟେ ଅଶୁଭ ବେଳାର ଜନ୍ମ ହେଇଥିଲା କେଜାଣି।
ତମେ ଠିକ କହିଛ ବାପା, ଏ ଘରେ ଏକୁଟିଆ ମୋ ଭାଗ୍ୟ ଖରାପ ପଡ଼ିନି, ସମସ୍ତଙ୍କର ଭାଗ୍ୟ ଖରାପ ପଡ଼ିଛି। ଆଉ ସେଥିପାଇଁ ଦାୟୀ ହେଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ହଁ।
ଆରେ ତମେ ମୋ ବଡ ଭାଇଙ୍କ ନାଁ ଧରୁଛ, ଭାଇ ଭଉଣୀ ଦେଢ଼ଶୁରଙ୍କ ନାଁ ଧରୁଛ ତମେ।
କଣ ଧର୍ମ ନାଶ ହେଇଗଲା? ଶୁଣ, ତମ ଭାଇ ଜଣେ ହିନ୍ଦୁ, ହିନ୍ଦୁ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇ ପାରିଲେ କେମିତି? ଶହ ଶହ ବର୍ଷର ପୁରୁଣା ମନ୍ଦିର ଭାଙ୍ଗି ରୁଜି ଚୁରମାର କରି ମାଟିରେ ମିଶାଇ ଦେଇ ପାରିଲେ କେମିତି? ଘରକୁ ଆସିଥିବା ଅତିଥିମାନଙ୍କୁ, ପଣ୍ଡିତମାନଙ୍କୁ ତଣ୍ଟିଆ ମାରି ଘରୁ ବାହାର କରିଦେଇ ପାରିଲେ କେମିତି? ସେମିତି ମଣିଷକୁ ଅପମାନିତ କଲେ କ୍ଷତି କଣ?
କଣ କହିଲୁ, କଣ କହିଲୁ? ଓ ଦେଢ଼ଶୁର ଜଗନ୍ନାଥ ମନ୍ଦିର ଭାଙ୍ଗି ଦେଇଛି?
ହଁ ବାପା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ହେ ଭଗବାନ!
ବାପା, ତମେ ଜାଣିଛ?
ଓଲୋ। କଣ କହିଲୁ?
ଏଠି ଯାହା ସବୁ ଘଟଣା ଘଟି ଯାଉଛି, ସେ ସବୁ ମନ୍ଦିର ଭାଙ୍ଗିବାର ପରିଣାମ।
ହଁ,
ବଡ଼ ଲୋକର ଅହଙ୍କାର, ମନରେ ଗର୍ବ, ଏସବୁ ଧର୍ମ ସହିଲାନି। ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟିଏ ବୋଲି ଝିଅ ମୂକ ହେଇଗଲା, ଆଉ ସାନ ଭାଇ ଅନ୍ଧ ହେଇଗଲା। କାହିଁକି ଜାଣିଛ ବାପା?
କାହିଁ କହିଲୁ?
ଏସବୁ ସେ ସାଧୁମାନଙ୍କର ଅଭିଶାପ।
ଠିକ। ନାଇଁ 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 ନାଇଁ, ତୁ ଆଉ ଏଠି ରହନି, ତୁ ପଳେଇ ଚାଲ ଲୋ ମା। ତତେ କାଳ ସର୍ପ ଦଂଶନ କରିବା ପୂର୍ବରୁ ମୁଁ ତୁ ଆଉ ଏଠି ତତେ ରଖେଇଦେବିନି। ଏ ମା ଚା ଶୁଣୁ, ତାଙ୍କ ଦୋଷ ତୁ ବି ଜଳି ପଡ଼ି ପାଉଁଶ ହେଇଯିବୁ। ଦେଖ, କିଛି ନହେଲେ ଜ୍ୱାଇଁ ଅନ୍ଧ ହେଇଛନ୍ତି, କିଛି ନହେଲେ ଜୀବନଟା ଚାଲିଯିବ। କେତେବେଳେ ଏଇ ଜୀବନଟା ବି ଚାଲିଯିବ।
ଆରେ ଚାଲି ଯାଉ ଏ ଜୀବନ, ଚାଲି ଯାଉ ଏ ଜୀବନ, ଦରକାର ନାହିଁ ଏ ଜୀବନ। ଯିଏ ଯାହା ପାରୁଛ କହିଯାଅ, ଯିଏ ଯାହା ପାରୁଛ କରିଯାଅ, କିନ୍ତୁ ମୁଁ ମୋ କଥା କହୁଛି ଶୁଣ। ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ରହି।
ମୁଁ ବି ତମକୁ ଡିଭୋର୍ସ ଦେବି। ହଁ ମିତାଲି, ଶୁଣ, ମୁଁ ତମ ସ୍ତ୍ରୀ ମିତାଲି କହୁଛି, ତମ ଭାଇଙ୍କର ସେଇ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇପାରିବିନି।
ଆରେ ମୋ ଭାଇ ଭାଉଜ ମୋ ଭବିଷ୍ୟତ।
ତମ ଭବିଷ୍ୟତ, ଭାଇ ଭାଉଜ ଭବିଷ୍ୟତ। ଆରେ ତାଙ୍କ ଭବିଷ୍ୟତ କଥା ସିଏ ଚିନ୍ତା କରିଛନ୍ତି, ତାଙ୍କ ଝିଅକୁ କୋଉ ମେଡିକାଲରେ ଦେଖେଇବେ, କୋଉ ଡକ୍ଟର ଦେଖେଇବେ ସିଏ ଚିନ୍ତା କରୁଛନ୍ତି। ତମ କଥା କେବେ ଚିନ୍ତା କରିଛନ୍ତି?
କି ଚିନ୍ତା କରିବେନି?
ଆରେ ସେଇଥିପାଇଁ ତମେ ଅନ୍ଧ ହେଇଛ ଆଉ ଏମିତି ଅଣ୍ଡାଳି ଅଣ୍ଡାଳି ଚାଲୁଛ। ଶୁଣ, ଭାଇ ହେଲା ଭଗାରୀ, ମୁଁ ହେଲି ଶ୍ୱଶୁର। ମୁଁ ତମକୁ କଥା ଦଉଛି ଜ୍ୱାଇଁ ପୁଅ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତମ ଆଖି ଭଲ କରିବି। ଆଉ କିନ୍ତୁ ମୋ କଥା ନ ମାନ ତାହେଲେ ତମ ଘରକୁ ମୋର ଆସିବାର ନାହିଁ।
ବାପା, ବାପା, ମୋ କଥା
କାହିଁକି ଆସିବି? କିଛି ଶୁଣିବିନି। ମୋ କଥା ଯଦି ନ ଶୁଣିବ ତାହେଲେ ତମ ଘରକୁ ଆସିକି ଲାଭ କଣ? ଭଲରେ ଭଲରେ ଯଦି ମୋ କଥା ମାନିବ ତାହେଲେ ତମ ଘରେ ମୋ ପାଦ ପଡ଼ିବ, ଆଉ ଯଦି ମୋ କଥା ନ ମାନିବ ତାହେଲେ ତମ ଘରକୁ ମୋର ଆସିବାର ନାହିଁ।
ବାପା, ବାପା, ଶୁଣୁଛ? ବାପା, ଶୁଣୁଛ?
ହେ ମିତାଲି, ଶୁଣିପାରୁଛ ମିତାଲି, ତମ ବାପା କେମିତି ଇଆଡୁ ସିଆଡୁ କଥା କହି ଚାଲିଗଲେ? ଶୁଣିପାରୁଛ ନା ମିତାଲି? ଆରେ ଶୁଣିପାରୁଛ ନା ତମେ?
ହଁ, ମୁଁ ଶୁଣିପାରୁଛି। ମୁଁ ମିତାଲି କହୁଛି, ତମ ସ୍ତ୍ରୀ କହୁଛି, ତମର ଯଦି ଏ ଘରେ ରହିବାର ଅଛି ତମେ ରୁହ, କିନ୍ତୁ ଏ ଘରେ ମୁଁ ରହିବିନି। କାହିଁକି ନା ଜ୍ୟୋତିଷ ମହାରାଜ କହିଛନ୍ତି ତମ ଭାଇ ଭାଉଜଙ୍କ ନଜର ଯାହା ଉପରେ ପଡ଼ିବ ସିଏ ମରିବ। ଏକଦମ ଚୁପ୍। ଶୁଣ, ମୋର ଯଦି ବିଧବା ଯୋଗ ଥିବ ମୁଁ ନିଶ୍ଚୟ ବିଧବା ହେବି, କିନ୍ତୁ ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି।
ମୋ କଥା ଶୁଣ।
ଏବେ ମୁଁ ମୋ ବାପ ଘରକୁ ଚାଲିଯିବି।
ମୋ କଥା ଆରେ ମୋ କଥା ଶୁଣ।
ଚାଲିଯିବି ମୁଁ। ଚାଲିଯିବି।
ଠିଆ ହୁଅ ସାନ ବୋହୂ। ଗଲାବେଳେ ତମ ସ୍ୱାମୀକି ସାଙ୍ଗରେ ନେଇକି ଯାଅ।
ସ୍ୱାମୀ କି ତାମାନେ?
ଆରେ ଦୟାରେ ନୁହଁ ମ, ସାରା ଜୀବନ ମୁଁ ତାଙ୍କୁ ପୋଷି ପାରିବିନି। ତା ଛଡ଼ା ସାରା ଜୀବନ ପୋଷିବାକୁ ମୁଁ ଠିକା ଦେଇଛି ନା କଣ? ତା ଛଡ଼ା ଗୋଟେ ଅନ୍ଧକୁ କାନ୍ଧରେ କାନ୍ଧେଇ ସାରା ଜୀବନ ମୁଁ କେବେ ବାଟ ଚାଲିପାରିବି?
ଏ ଭାଇ, ତମେ କଥା କହୁଛ ଭାଇ? ଆରେ ତମେ କଥା କହୁଛ?
ଆରେ ମୁଁ କଣ କହିଲି? ସାରା ଜୀବନ ପୋଷିବାକୁ ତମକୁ କଣ ମୁଁ ଠିକା ନେଇଛି? ଆରେ ତମରି ମାନଙ୍କ ପାଇଁ ମୋ ପିଲାଦିନଟା ହୋଟେଲରେ ବାସନ ମାଜିବାରେ ଚାଲିଗଲା। କାରଖାନାରେ ଲୁହା ପଥର ଭାଙ୍ଗି ଭାଙ୍ଗି ମୋ ଯୌବନଟା ଚାଲିଗଲା। ମୋର କଣ ଘର ସଂସାର ନାହିଁ ନା ମୋର ପିଲା ଛୁଆ ନାହାନ୍ତି?
ତମେ ମାନସକୁ ଏମିତି କଣ କହୁଛ?
ବୁଝ।
ମୁଣ୍ଡ ଖରାପ ହେଇଥିଲା, ପାଗଳ ହେଇଯାଇଛ ତମେ।
ଏ ମୌସୁମୀ, ଏମାନେ ଯଦି ଗୋଟାଏ ମୁହୂର୍ତ୍ତ ରହନ୍ତେ ମୁଁ ସତକୁ ସତ ପାଗଳ ହେଇଯିବି। ଆରେ ମୁଁ ତ ଗୋଟେ ଭିକାରୀଟା, ମୁଠେ ଖାଇବାକୁ ପାଉନି, ଏ ପରଲୋକ ଗୁଡାକୁ କୋଉଠୁ ଖାଇବାକୁ ଆଣିକି ଦେବି?
ଏ ଭାଇ, ଏ ଭାଇ, ତମେ ପର ବୋଲି କାହାକୁ କହୁଛ ଭାଇ? ତମେ ପର ବୋଲି କାହାକୁ କହୁଛ?
ସ୍ତ୍ରୀ ମିତାଲି ହଉଛ ପର।
ନାଇଁ ଭାଇ, ମୁଁ ପର ନୁହେଁ ଭାଇ, ମୁଁ ପର ନୁହେଁ। ଏ ଭାଉଜ, ଏ ମିତାଲି, ମୁଁ ତ ଅନ୍ଧ ମଣିଷଟା, କିଛି ଦେଖିପାରୁନି। ତମେ ମାନେ ଟିକେ ଦେଖ, ମୋ ସାମ୍ନାରେ ଛିଡ଼ା ହେଇ ଯିଏ କଥା କହୁଛନ୍ତି, ପ୍ରକୃତରେ ସିଏ ମୋ ବଡ଼ ଭାଇ ନା ଆଉ କିଏ? ଆରେ ଦେଖ, ଦେଖ, ତମେ ମାନେ ଦେଖ।
କଣ ବିଶ୍ୱାସ ହଉନି?
ହଉନି।
ଏବେ ବି ବିଶ୍ୱାସ ହଉନି? ଏବେ ପରା ଟିକେ ଟିକେ ବଡ଼ ବଡ଼ ଭାଷଣ ମାରୁଥିଲ, ହଁ?
ମିତାଲି,
ଭାଇ ପାଖରେ ରହିବି, ଭାଉଜ ପାଖରେ ରହିବି, ତମେ ସେମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କୁଆଡ଼େ ଯିବି?
ଏବେ କଣ ହେଲା, ବିଶ୍ୱାସ ହେଲା ତ?
ମିତାଲି,
ଶୁଣ, ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ଗଛର ପତ୍ର ଶୁଖିଗଲେ ଗଛ ବି ତା ଶୁଖିଲା ପତ୍ରକୁ ତଳକୁ ଠେଲି ଦିଏ। ତମେ ଯଦି ଏ ଘରେ ରହିବାର ଅଛି ରୁହ, ମୁଁ କିନ୍ତୁ ଏ ଘରେ ରହିବି। ଏଇ ମୁହୂର୍ତ୍ତରେ ମୋ ବାପ ଘରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆରେ ଚାଲି ଯାଅ, ଚାଲି ଯାଅ ତମେ, ଦରକାର ନାହିଁ ତମ ଭଳିଆ ସ୍ତ୍ରୀ। ମୋ ଭାଇ ମତେ ତାଙ୍କ ପାଖେ ରଖିବେନି ତ ନ ରଖନ୍ତୁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖେ ରହିବି।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ରହିବ। ଏତେ ସବୁ ଘଟଣା ଘଟିଗଲା ପରେ ବି, ଗାଡ଼ିରେ ଆକ୍ସିଡେଣ୍ଟ ହେଇ ଅନ୍ଧ ହେଲା ପରେ ବି, କୋଟିପତିରୁ ରୋଡପତି ହେଲା ପରେ ବି ତମର ସେଇ ଏକ ଜିଦ୍, ମୁଁ ମୋ ଭାଉଜଙ୍କ ପାଖରେ ରହିବି। ତାହେଲେ ମୁଁ ଭାବିନେବି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ।
ସେମିତି କୁହନି ମିତାଲି, ଆରେ ସେମିତି କୁହନି, ତା ନହେଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ବସୁଧା ଫାଟି ଦି ଫାଳ ହେଇଯିବ। କୋଉ ଅନନ୍ତ କାଳରୁ ପୂଜା ପାଉଥିବା ପ୍ରଭୁ ରାମଚନ୍ଦ୍ର ଭୁଲ ବୋଲି ପ୍ରମାଣିତ ହେଇଯିବେ, ଭୁଲ ହେଇଯିବେ ଅନୁଜ ଲକ୍ଷ୍ମଣ, ଭୁଲ ହେଇଯିବ ମାତା ସୀତାଙ୍କ କାହାଣୀ। ହେ ମିତାଲି, ଆରେ ତମେ ଯାହାକୁ ରୋଡପତି ବୋଲି କହୁଛ, ଜାଣିଛ ସିଏ କିଏ? ସିଏ ମୋ ଭାଇ ନୁହଁ, ମୋ ପାଇଁ ସାକ୍ଷାତ ରାମଚନ୍ଦ୍ର। ଆଉ ସିଏ ମୋ ଭାଉଜ ନୁହନ୍ତି, ମୋ ପାଇଁ ମା ସୀତା ଠାକୁରାଣୀ।
ଠାକୁରାଣୀ?
ହଁ, ଠାକୁରାଣୀ।
ସିଏ ତମ ରକ୍ଷିତା।
ଏ ମାନସ, ଆରେ ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାନସ, ଏଇ ତାକୁ ମାଡ଼ ମାରି ବୁଝେଇ ଦିଅ। ଆକ୍ଷେପ କରି କହିବାର ଗୋଟେ ସୀମା ଥାଏ। ଆରେ ମିତାଲି, ଏତେ ବଡ ପାପ କଥା କହିବା ଆଗରୁ ତୋ ଜିଭଟା ଛିଡି ଗଲାନି କେମିତି?
ହଁ, ତମେ ତ ଦିଅର ପ୍ରେମରେ ପଡି ଅନ୍ଧ ହେଇଯାଇଛ ନା, ମୋ ଆକ୍ଷେପ ତମକୁ ବାଧି ଯାଉଛି କାହିଁକି?
ଯାହା ପାରୁଛ କହିଯାଅ, ଯାହା ପାରୁଛ କରିଯାଅ, କିନ୍ତୁ ଗୋଟାଏ କଥା ମନେ ରଖ, ତମର ଏ ଆକ୍ଷେପ, ତମର ଏ ଉଦ୍ଦେଶ୍ୟ, ତମର ଏ ଲାଞ୍ଛନା ମତେ କେବେ ବି ମୋ ଭାଉଜଙ୍କଠୁ ଦୂରେଇ ଦେଇପାରିବନି। ଆରେ କେବେ ଦୂରେଇ ଦେଇପାରିବନି, କେବେ ନୁହଁ।
ହଁ ମାନସ, ମୁଁ ବି ଠିକ ସେଇଆ କହୁଛି। ମୁଁ ତମକୁ କେବେ ହେଲେ କୁଆଡେ ଛାଡ଼ିବିନି ମାନସ। ଆରେ ଦରକାର ହେଲେ ମୋ ଆଖି ଦେଇ ମୁଁ ତମ ପାଇଁ ଅନ୍ଧୁଳି ହେଇଯିବି, ଆଉ ଦରକାର ପଡ଼ିଲେ ଭାଉଜ ଦିଅର ବେଶୀ ବଡ ଦାଣ୍ଡରେ କାନି ପତେଇ ଭିକ ମାଗିବା, ହେଲେ ମୁଁ ତମକୁ କେବେ ମିତାଲି ସହିତ ଯିବାକୁ ଦେବିନି।
ମୁଁ ଯିବିନି।
ମୁଁ କହୁଛି ମାନସ ସେ ଘରୁ ଯିବ।
ମାନସ ଘରୁ ଯିବ, ହେଲେ କୁଆଡେ ଯିବ? କାହା ସାଥିରେ ଯିବ ସିଏ?
ମାନସ ସେ ଘରୁ ଯିବ, ତା ସ୍ତ୍ରୀ ମିତାଲି ସହିତ ଯିବ।
ସେଇଟା କେବେ ହେଲେ ସମ୍ଭବ ନୁହେଁ।
ସେଇଟା ଆଜି ସମ୍ଭବ ହବ।
ଏଇ, ତମେ ଏ କଥା କହୁଛ?
ତମେ କଣ କିଛି ଶୁଣି ପାରିଲନି? ସାନ ବୋହୂ କଣ କହିଲେ କିଛି ଜାଣିପାରିଲନି? ଆଜି ସାନ ବୋହୂ କହିଲା, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ବରଂ ଭଲ ହବ ମାନସ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉ।
ହେ ମିତାଲି, ଏ ଭାଉଜ, ତମେ ମାନେ କେହି ମୋ ଭାଇଙ୍କୁ ଜାଣିନ। ମୁଁ ପରା ତା ଭାଇ। ମୁଁ କଣ ମୋ ଭାଇକୁ ଚିହ୍ନିନି ନା ଜାଣିନି? ଏଇଟା ହଉଛି ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ।
ଏଇଟା ହଉଛି ମୋ ହୃଦୟର କଥା। ଶୁଣ, ତୁ ଯଦି ଏ ଘର ଛାଡ଼ି ନ ଯାଉ, ତାହେଲେ ମତେ ବୁଝି ନେବାକୁ ହେବ ଯେ ସାନ ବୋହୂ ଯାହା କହୁଥିଲା ଠିକ କହୁଥିଲା। ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି। ମୌସୁମୀ ତ ଭାଉଜ ନୁହଁ, ସିଏ ତ ରକ୍ଷିତା।
ମାନସ, ମୋ କଥା ମାନ, ମୋ ସାଥିରେ ବାପାଙ୍କ ଘରକୁ ଚାଲ, ବାପାଙ୍କ ଘରକୁ ଚାଲ। ଚାଲ।
ଆରେ ଯିବାର ଅଛି ତ ତମେ ଚାଲିଯାଅ, କିନ୍ତୁ ଏ ମାନସ ମାନଗୋବିନ୍ଦ କେବେ ବି ଏ ଘର ଛାଡ଼ି ଯିବନି, କେବେ ଯିବନି।
ମାନସ, ମୁଁ କହୁଛି ମୋ ସାଥିରେ ବାପାଙ୍କ ଘରକୁ ଚାଲ।
ମୁଁ ଯିବିନି।
ଆରେ ଚାଲ ପରା କହୁଛି। ଆରେ ଆସ।
ତମେ ସେ ଭୁଲ କରନି। ଆଉ ଯଦି ତମେ ଏ ଘର ଛାଡ଼ି ଚାଲିଯାଅ, ତାହେଲେ ତମେ ତମ ଭାଉଜର ମଲା ଖବର ଶୁଣିବ।
ମାନସ, ମୁଁ କହୁଛି ଏ ଘରୁ ତମେ ଯିବ ନା ନାହିଁ?
ମୁଁ କହୁଛି ନା, ନା, ନା।
ହଁ।
ମୁଁ କହୁଛି ମାନସ ଏ ଘରୁ ଯିବନି, ଯିବନି, ଯିବନି।
ମୁଁ କହୁଛି ମାନସ ଏ ଘରୁ ଯିବ, ଯିବ, ଯିବ।
ମୁଁ କହୁଛି ମାନସ ଏ ଘରୁ ଯିବନି।
ମୁଁ କହୁଛି ମାନସ ଏ ଘରୁ ଯିବ।
ଏଇ, ତମେ ଭାଇ ନା ଭଗାରୀ, ମଣିଷ ନା ପଶୁ ତମେ?
ଏ ମୌସୁମୀ, ତୁ ମୋ ମଣିଷ ପଣିଆ ଦେଖିଛୁ, ମୋ ପଶୁ ପଣିଆ ତୁ ଦେଖିନୁ। ଆଜି ମୋ ପଶୁ ପଣିଆ ତୁ ଦେଖିବୁ, ପଶୁ ପଣିଆ ଦେଖିବୁ ମୋର।
ଏ ଭାଇ, ଏ ମୋ ଭାଉଜକୁ ମାରନି ଭାଇ, ଏ ମୋ ମାକୁ ତମେ ଭାଇ, ଏ ଭାଇ।
ମାନସ, ମୁଁ କହୁଛି ମୋ ସାଥିରେ ଆସ। ଆରେ ଆସ କହୁଛି।
ମତେ ଅଟକାଅ।
ଆସ।
ମତେ ଅଟକାଅ।
ଏ ମୌସୁମୀ, ତା ହାତ ଛାଡ଼, ତା ହାତ ଛାଡ଼, ତା ହାତ ଛାଡ଼, ଛାଡ଼ ତା ହାତ। ଅବେ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଏତେ ଅହଙ୍କାର ଟିକିଏ ମୁହଁରେ, ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦରେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ।
ମାନସ!
ଭାଉଜ!
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଚାଲିଗଲା। ମାକୁ ଛାଡ଼ି ତା ପୁଅଟା ସବୁଦିନ ପାଇଁ ଚାଲିଗଲା, ଚାଲିଗଲା ସିଏ।
ଏ ମୌସୁମୀ, ତମେ କାନ୍ଦୁଛ? ଏଇ ଦେଖିଲ, ମୋ ସାନ ଭାଇଟା କେମିତି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା।
ଗେଟ୍ ପାଖରେ ଠିଆ ହେଇ ଗେଟ୍ ଖୋଲୁଛି।
ଡାକିଦେବି ନା?
ନାଇଁ ନାଇଁ, ତାକୁ ଡାକ ନା।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକିଦେବି, ଡାକିଦେବି।
ସିଏ ଯାଉ। ନାଇଁ ନାଇଁ
ମାନସ, ଏ ମାନସ, ମୁଁ ଜାଣିଛି
ନାଇଁ ମୌସୁମୀ, ତାକୁ ଡାକ ନା।
ସେ ମୋ ମାଡ଼ ଖାଇଛି ମାନେ ସେ ଘରକୁ ଆଉ କେବେ ଆସିବନି, କେବେ ଆସିବନି। ଏଇ ତମେ ଭାଇ ନା ଭଗାରୀ? ସୁଖ ବେଳେ ପାଖରେ ଥିଲ, ଦୁଃଖ ବେଳକୁ ନିଜ ପାଖରୁ ଦୂରେଇ ଦେଲ। ଏମିତି ଅମଣିଷ ତମେ।
ହେ ମୌସୁମୀ, ଆରେ ମୁଁ ସିନା ବୁଢ଼ା ହେଇଯାଇଛି, ମୁଁ ତ ବଞ୍ଚିଛି। ଆଉ ତମେ କ'ଣ ଚାହୁଁଛ ମୋ ସାନ ଭାଇଟା ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଯାଉ, ବିଚାରୀଟା ସବୁଦିନ ପାଇଁ ବିଧବା ହେଇଯାଉ?
ତମେ ଏ କଥା କହୁଛ?
ମୁଁ କହୁନି ମୌସୁମୀ, ଆମ କପାଳର ରେଖା କହୁଛି। ଆମ ଭାଗ୍ୟ ଆଉ ଭବିଷ୍ୟତ ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଆଖି ଯାହା ଉପରେ ପଡ଼ିବ ସିଏ କୁଆଡ଼େ ଧ୍ୱଂସ ହେଇଯିବ। ତମେ ଶୁଣିନ ମୌସୁମୀ, ମୁଁ ନିଜେ ଶୁଣିଛି। ମିତାଲିର ବାପା ଏ କଥା କହୁଥିଲେ, ଆମ ଆଖି ଯାହା ଉପରେ ପଡ଼ିବ ସିଏ କୁଆଡ଼େ ମରିଯିବ।
ମିଛ, ମିଛ।
କୋଉଟା ମିଛ?
କାହିଁକି ନା ମଣିଷର ଭାଗ୍ୟ ଆଉ କପାଳ ଲେଖା ସେ ସବୁ ଭଗବାନଙ୍କ ହାତ ଲେଖା।
ଏ ମୌସୁମୀ, ଆରେ ଗୋଟାଏ ଭୁଲ ତ କରିଛି, ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି। ଆଉ ଭୁଲ କର ନା ମୌସୁମୀ, ଆଉ ଜମା ଭୁଲ କର।
ହଁ, ବୁଝିଗଲି। ଏଇଥିପାଇଁ ତାହେଲେ ମତେ ଚରିତ୍ରହୀନ ସଜେଇ ମୋ ମାନସକୁ ମୋ ଠାରୁ ଦୂରେଇ ଦେଲ ନା?
ତା ନହେଲେ ମୋ ଭାଇଟାକୁ ମତେ ଛାଡ଼ିକି ଯାଇଥାନ୍ତା। ଏ ମୌସୁମୀ, ତମକୁ ହାତ ଉଠେଇ ମାଡ଼ ମାରିଛି, ପାରୁଛ ତ ତମେ ମତେ କ୍ଷମା କରେ।
ନାଇଁ, ବରଂ ପାରୁଛ ତ ତମେ ମତେ କ୍ଷମା କରିଦିଅ। ମୋ ଚରିତ୍ରକୁ ସନ୍ଦେହ କରିଥିବାରୁ ମୁଁ ତମକୁ ମନେ ମନେ ଅନେକ ଗାଳି ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଗାଳି ଦିଅ ମୌସୁମୀ, ଯେତେ ପାରୁଛ ସେତେ ଗାଳି ଦିଅ। ମୁଁ ଆଜି ଠିକ ଅନୁଭବ କରୁଛି, ମଝିରେ ମଝିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଗାଳି ଦେବା ଉଚିତ। କାହିଁକି ନା ତମେ ଯଦି ମୋତେ ସେଦିନ ଗାଳି ଦେଇଥାନ୍ତ, ତାହେଲେ ମୁଁ ସନ୍ନ୍ୟାସୀ ମହାରାଜାଙ୍କ ଠାରୁ କ୍ଷମା ମାଗି ନେଇଥାନ୍ତି। ଆଉ ମୁଁ ଯଦି ସନ୍ନ୍ୟାସୀ ମହାରାଜାଙ୍କ ଠାରୁ କ୍ଷମା ମାଗିଥାନ୍ତି, ତାହେଲେ ଆଜି ଆମର ଏମିତି ଅବସ୍ଥା କେବେ ହେଇନଥାନ୍ତା। ମୁଁ ଆଜି ଠିକ ଅନୁଭବ କରୁଛି, ସ୍ତ୍ରୀମାନେ ମଝିରେ ମଝିରେ ସ୍ୱାମୀମାନଙ୍କୁ ଗାଳି ଦବା ଉଚିତ।
ହଁ, ସେଦିନ ଯଦି ମୋ ଠାରୁ ଗାଳି ଖାଇଥାନ୍ତ, ହୁଏତ ସେଇ ଗୋଟିଏ ଭୁଲ କରିନଥାନ୍ତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏ ମାମା, ତୋ ଦେହ ସାରା ଏତେ ଜର। ଏ ମା, ସକାଳୁ କିଛି ଖାଇନୁ କି?
ଏ ମୌସୁମୀ, ତମେ ଯାଉନ, ଘରେ କ'ଣ ଥିବ ଯୋଡ଼େ ଆଣି ଖାଇବାକୁ ଦବ, ଯାଅ। ମାମା, ଭୋକ ଲାଗୁଛି, ଖାଇବୁ? ମାମା ଯାଇଛି ଖାଇବା ଆଣିବାକୁ, ତୁ ଖାଇଦେଲେ ଆମେ ମେଡ଼ିକାଲ ଯିବା, ଆଉ ସେଠି ଔଷଧ ଆଣି ଖାଇଲେ ଦେଖିବୁ ତୋ ଦେହ ନିଶ୍ଚୟ ଭଲ ହେଇଯିବ। ମୋ ସୁନା ମାମାଟା ପରା କା, ମୋ ସୁନା ମାମାଟା କା।
ଏଇ ଟିକେ ଟିକେ ଶୁଣିଲ, ଆସୁନ ଟିକେ।
ହଁ, କ'ଣ କହୁନ?
ମତେ କହିଲ, ମୂଷା ଦେହରେ କଣ ବିଷ ଥାଏ କି?
ହଁ, କାହିଁ, କ'ଣ ଲାଗି?
ଏଇ ଯେମିତି ସାପ ଦେହରେ ବିଷ ଥାଏ, ମୂଷା ଦେହରେ କଣ ବିଷ ଥାଏ?
ହଁ, କାହିଁ, କ'ଣ ହେଲା କହୁନ?
ଘରେ କିଛି ଖାଇବାକୁ ନଥିଲା, ଯାଇ ଦେଖିଲି ହାଣ୍ଡିରେ କେବଳ ମୁଠେ ପଖାଳ ପଡ଼ିଛି, ଆଉ ସେଥିରେ ଏଇ ମଲା ମୂଷାଟା ବାହାରିଲା।
ହଁ,
ସେଇ ଗୋଟିଏ ଭୁଲ